ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଜଳ କେଉଁମାନଙ୍କ ପ୍ରତି ବିପଦ ଥାଏ, ମାନେ ଜଳକୁ ନେଇ ସମସ୍ୟା ଆସିଥାଏ। ଅନେକ ସମୟରେ ଆମେ ଦେଖିଥାନ୍ତି ସମୁଦ୍ରରେ ବହୁତ ନ୍ୟୁଜ୍ରେ ଆସିଥାଏ ବା ଆମେ ଆମ ପାଖ ପଡ଼ୋଶୀରେ ସାଙ୍ଗସାଥିରେ ଆମେ ଦେଖିଥାନ୍ତି ସମୁଦ୍ରରେ ବୁଡ଼ିଗଲେ, ନଦୀରେ ବୁଡ଼ିଗଲେ, ନଳକୂପ ମାନେ ଯଦି କୂଅ ଯେଉଁଠି ଅଛି ସେଠି ମାନେ ପଡ଼ିଗଲେ, ପୋଖରୀକୁ ସ୍ନାନ କରିବାକୁ ଯାଇଛନ୍ତି ପୋଖରୀରେ ବୁଡ଼ିଗଲେ। ତ ଏଇ ଯେଉଁ ଜଳର ବିପଦ ରହିଲା, ଜଳ ବିପଦଟା କେମିତି ଭାବରେ ଆସିଥାଏ, ଜାତକର କେଉଁ ଭାବ ଥାଏ ଏବଂ ଜାତକର କେଉଁ ଭାବ ସହିତ କେଉଁ ଯୋଗଟା ବି ସଂଯୋଗ ରହିଲେ ଜଳର ବିପତ୍ତି ଆସିଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ଜୁନ୍ ମାସ 2025 ମସିହା, ସୋମବାର ଅଛି, ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ଦିନ 1:09 ପର୍ଯ୍ୟନ୍ତ, ଏହାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ପଞ୍ଚମୀ ଦିନ 3:31 ପର୍ଯ୍ୟନ୍ତ, ଏହାପରେ ଆସୁଛି ଷଷ୍ଠୀ ତିଥି। ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 6:50ରୁ 8:29 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏଇ ଯେଉଁ 6:50ରୁ 8:29 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଲା, ଏହି ରାହୁକାଳ ସମୟରେ ଆଜି ପଞ୍ଚମୀ ତିଥି ରହିଛି, ଆଷାଢ଼ ମାସ ରହିଛି। ତେଣୁ ଆଷାଢ଼ ମାସରେ ଯେଉଁ କୃଷ୍ଣ ପକ୍ଷ ରହିଲା, ପଞ୍ଚମୀ ତିଥି ଯେଉଁ ରହିଲା 6:50ରୁ 8:29 ଭିତରେ ଆପଣ କ'ଣ କରିବେ, ପଞ୍ଚାମୃତ, ନଡ଼ିଆର ଜଳ, ଆଖୁ ରସ ହେଲା, ଏସବୁ ନେଇ ଆପଣ ଶିବଲିଙ୍ଗରେ ଅର୍ପଣ କରିପାରିବେ। ଏବଂ ଏହା ସହିତ ଆଷାଢ଼ ମାସ ରହିଛି, ଯେଉଁମାନଙ୍କର ପଞ୍ଚମୀ ତିଥିରେ ମଧ୍ୟ ଉପାୟ କଲେ ବହୁତ ଭଲ ହୋଇଥାଏ। ଅଟା ଆଣିବେ, ଅଟାରେ କିଛି ପଞ୍ଚାମୃତ ଦେଇଦେଲେ, ଗଙ୍ଗା ଜଳ ଦେଲେ, ପଇଡ଼ ଜଳ, ଆଖୁ ରସ ଦେଇଦେଇ ଅଟାକୁ ଚକଟି ଦେବେ। ଅଟା ଚକଟିକି ନଅଟା ଯୋଡ଼ି ସର୍ପ କରିଦେବେ, 9 ହଳ ଯୋଡ଼ି ସର୍ପ କରିଦେଲେ ଅଟାରେ କରି ଏହାକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପୂଜା କରିଦେବେ। ପୂଜା କଲେ ବେଲପତ୍ର 108 ବେଲପତ୍ର ତା ଉପରେ ଲାଗି କରିବେ। ଲାଗି କରି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବେଲପତ୍ରରେ ସବୁଥିରେ ଚନ୍ଦନ ଲଗେଇବେ, ଗୋଟିଏ ବେଲପତ୍ର ଧରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ବେଲପତ୍ର ସେ ଯେଉଁ ଅଟାରେ ଯେଉଁ ସର୍ପ କରିଥିବେ ତା ଉପରେ ରଖିଦେବେ। ଏହାକୁ ନେଇ ଏ ପୂଜା ସରିଲା ପରେ ଏହାକୁ ନେଇ ସ୍ରୋତ ଜଳରେ ଭସାଇ ଦେବେ। ପଞ୍ଚମୀ ତିଥିରେ ଯଦି ଏଇଟା କରାଯାଏ, ଚତୁର୍ଥୀ କେତୁଙ୍କର ପଞ୍ଚମୀ ଏବଂ ଚତୁର୍ଦ୍ଦଶୀରେ ମଧ୍ୟ ରାହୁଙ୍କ ପ୍ରତିକାର କରାଯାଏ। ତେଣୁ ପଞ୍ଚମୀ ମଧ୍ୟ ରହିଛି, ତେଣୁ ଏଇ ଯେଉଁ ରାହୁକାଳ ସମୟରେ ଏଇଟା କଲେ ବହୁତ ଭଲ ହେବ। ଏଇଟା ତ ଗୋଟେ କଥା କହିଲି। ଆଉ ଗୋଟେ କଥା ହେଉଛି, ଯେତେବେଳେ 6:50ରୁ 8:29 ରହିଛି, ପ୍ରାୟ ସକାଳ ସମୟରେ ଭଗବାନଙ୍କ ଦର୍ଶନ ପାଇଁ ସମସ୍ତେ ଯାଆନ୍ତି, ଭଗବାନ ଶିବଙ୍କ ମନ୍ଦିରକୁ ଯାଆନ୍ତି। ଆଷାଢ଼ ମାସର ସୋମବାର ମଧ୍ୟ ରହିଛି। ତେଣୁ ଏଇ ଯେଉଁ 6:50ରୁ 8:29 ଯେଉଁ ସମୟ ରହିଲା, ଏହି ସମୟରେ ଆପଣ ପଞ୍ଚାମୃତ, ବେଲପତ୍ର, ଆଖୁରସ, ପଇଡ଼ ଜଳ ଏଇଟା ନେଇକି ଯିବେ ମନ୍ଦିର ପ୍ରାଙ୍ଗଣରେ, ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରଥମେ ପାଠ କରିବେ। ରାହୁ କେତୁଙ୍କର ଜପ ମଧ୍ୟ ରାହୁକାଳ ସମୟରେ କଲେ ଏ ବହୁତ ରିଷ୍ଟ ଖଣ୍ଡନ ହେଇଥାଏ। ରାହୁ କେତୁଙ୍କର ଜପ କରିବେ, ଚନ୍ଦନର ବ୍ୟବହାର ମଧ୍ୟ ଅଧିକ କରିବା। ଏହି ସମୟରେ ଚନ୍ଦନକୁ ଆପଣ ସେବା କାର୍ଯ୍ୟ, ମୁଁ ଅନେକ ସମୟରେ କହିଥାଏ, ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ, ଏଇ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ, ସେଇ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ। ସେବା କାର୍ଯ୍ୟ ମାନେ ହେଉଛି ମନ୍ଦିର ପ୍ରାଙ୍ଗଣକୁ ସଫା କରିବା, ଭଗବାନଙ୍କ ପାଇଁ ଫୁଲ ବେଲପତ୍ର ତୋଳିକି ଆଣିକି ରଖିବା, ପରିଷ୍କାର କରିବା, ତାଙ୍କର ଯେଉଁ ଜାଗା ରହିଲା ମନ୍ଦିର ଜାଗା, ସେସବୁ ମନ୍ଦିରରେ ୱାଲରେ ସବୁ ଚନ୍ଦନ ଟୀକା ଲଗେଇଥାନ୍ତି, ତାକୁ ପରିଷ୍କାର କରିବା, ଏସବୁ ରହିବ। ସେବା କାର୍ଯ୍ୟ କରିବା ସହିତ ଏହି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ସମୟରେ କରି ରାହୁ କେତୁଙ୍କର ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ, ଏକା ରାଙ୍ଗ ରାଙ୍ଗ ଓଁ ରାଙ୍ଗ ରାହବେ ନମ କହିବେନି, କାରଣ ସେମାନେ ହେଲେ କପୁଲ, ତାଙ୍କର ଶରୀର ଦୁଇଟା, ସେଥିପାଇଁ ତ ସେ ସମସ୍ତେ ଅନ୍ୟ ଜଣର ସପ୍ତମରେ ସେ ରହିଥାନ୍ତି, ସବୁବେଳେ ବକ୍ରଗତିରେ ଗତି କରିଥାନ୍ତି। ତେଣୁ ତାଙ୍କର ମୁଣ୍ଡଟାକୁ କାହିଁ ଖାଲି ଜପ କରିବେ, ଶରୀରଟା ମଧ୍ୟ ତାଙ୍କ କେତୁ ନା, ତେଣୁ ସେଥିପାଇଁ ଏଇଟାକୁ କରିବା ଇଏ ବହୁତ ଶୁଭ ରହିଥାଏ। ସକାଳ 8:42ରୁ 10:28 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 9ଟା 16ରୁ 12ଟା 9 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି, ସିଂହ ରାଶିର ଘାତଚନ୍ଦ୍ର ଅଛି। ଦିନ 1:09 ପର୍ଯ୍ୟନ୍ତ ସିଂହ ରାଶିର ଘାତଚନ୍ଦ୍ର, 1:09 ପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ଦିନ 1:09 ପର୍ଯ୍ୟନ୍ତ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଦିନ 1:09 ଠାରୁ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ। ଏହା ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଫାଷ୍ଟ ହାଫ୍ରେ ଆପଣ ଭାବିବେ ମୁଁ ବହୁତ ସାରା କାର୍ଯ୍ୟ କରିବି, ଆଜି ମୋର ଏଇଟା କାର୍ଯ୍ୟ କରିବାର ଅଛି, ସେଇଟା କାର୍ଯ୍ୟ କରିବାର ଅଛି। ମାନେ ଗୋଟେ ଦିନର ପ୍ଲାନିଂକୁ ଆପଣ ପୁରା ଆପଣଙ୍କର କାର୍ଯ୍ୟ ଉପରେ ହିଁ ପୁରା ଫୋକସ୍ କରିଥିବେ। କିନ୍ତୁ ଆପଣଙ୍କର ଫାଷ୍ଟ ହାଫ୍ ପର୍ଯ୍ୟନ୍ତ ଆପଣ ଆପଣଙ୍କର କାର୍ଯ୍ୟରେ ପୁରା ଲାଗି ରହିବେ। ପ୍ରତ୍ୟେକଟି କାର୍ଯ୍ୟକୁ ଭଲ ଭାବରେ କରିବେ, କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା ମିଳିବ। ଯେଉଁମାନଙ୍କର ଅଫିସିଆଲି ଡକୁମେଣ୍ଟର କିଛି ଗୋଟେ କାର୍ଯ୍ୟ ଅଟକିକି ଥିଲା, ଆପଣଙ୍କର ପ୍ୟାନ୍ କାର୍ଡ଼ ବନେଇବାର ଥିଲା, ଆଧାରର କିଛି ଗୋଟେ ବନେଇବାର ଥିଲା, ଆପଣଙ୍କର ପାସପୋର୍ଟର କିଛି ପ୍ରୋବ୍ଲେମ୍ ଥିଲା ବା କିଛି ଗୋଟେ ଅଫିସର କାର୍ଯ୍ୟ ଯେଉଁଠି ଥିଲା, ପେନସନ୍ର କାର୍ଯ୍ୟ ଥିଲା, ଏମିତି ବିଭିନ୍ନ ପ୍ରକାର ଜାଗା ବାଡ଼ିଠୁ ଆରମ୍ଭ କରି କେତେ ଜବ୍ଠୁ ନେଇ କେତେ ପ୍ରକାରର ସରକାରୀ କର୍ମଚାରୀ, ସରକାରୀ ଅଫିସର କାର୍ଯ୍ୟ ଯେତେ ସବୁ ଥିଲା, ସେ କାର୍ଯ୍ୟକୁ ଫାଷ୍ଟ ହାଫ୍ ଭିତରେ କରିବାକୁ ଚେଷ୍ଟା କରିବେ। କାରଣ ଫାଷ୍ଟ ହାଫ୍ ପରେ ଆପଣଙ୍କର ଏସବୁ କାର୍ଯ୍ୟରେ ସ୍ଲୋ ଆସିଯିବ। ଆପଣ ତ ଚାହିଁବେ ମୁଁ 3ଟା ବେଳେ ବି କରିପାରିବି, 4ଟା, କିନ୍ତୁ ମନେ ରଖନ୍ତୁ କର୍ମଟା ଆପଣଙ୍କର ଯେତେ ସବୁ କାର୍ଯ୍ୟ ରହିଲା ସେସବୁ ଗୋଟାଏ ପର୍ଯ୍ୟନ୍ତ ପୁରା ଓକେ ରହିବ। ଏହାପରେ ଆପଣଙ୍କର ହିଁ ମନ ଭାଙ୍ଗିଯିବ, ନା ଏଇଟା କରିବାନି, ସେଟା ସାଡ଼େ ଯିବା, ଏଇଟା କରିବା। ତ ଫାଷ୍ଟ ହାଫ୍ରେ ଆପଣଙ୍କର ଗୋଟାଏ ପର୍ଯ୍ୟନ୍ତ ବହୁତ ମନରେ ସବୁ କାର୍ଯ୍ୟ କରିବେ। ଏହି ସମୟରେ ସବୁ ଜିନିଷ ଭଲ ରହିବ, କର୍ମ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ବି ଭଲ ରହିବ, ସବୁ ଠିକ୍ଠାକ୍ ରହିବ। ଯେତେବେଳେ ଦିନ 1 2ଟା ପର ହେଇଯିବ, ସେତେବେଳେ ଆପଣ ମାନେ କେମିତି ରିଲାକ୍ସ ହେଇଯିବା, ଯେଉଁଟା ଫ୍ରି ରହିବା, ପୁରା ଲାଇଫକୁ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରିବା, ବେଶୀ ବଡ଼ ନ ନେବା, ଠିକ୍ ଅଛି, ଯେତିକି କାର୍ଯ୍ୟ ହେଲା ହେଲା, ମାନେ ଏଇଭଳି ଭାବରେ ଆପଣଙ୍କର ମନ ମଧ୍ୟ ସେକେଣ୍ଡ ହାଫ୍ରେ ବଦଳିବ। ଆପଣଙ୍କୁ ଖୁସି ଆପଣଙ୍କ ଲାଇଫ୍ରେ ବହୁତ ଆସିବ, ଆପଣଙ୍କ ଯାତ୍ରା ଭଲ ରହିବ, ଅର୍ଥ ଆସିବ, ଖୁସି ଆସିବ, ମଜାରେ ମଜାରେ ଦିନ କଟିବ। ମାନେ ସେକେଣ୍ଡ ହାଫ୍ ଠାରୁ ଦିନ କଟିବ, ମାନେ ଫାଷ୍ଟ ହାଫ୍ଟା କଟିବ, ସେକେଣ୍ଡ ହାଫ୍ରେ ମଜା ଆସିବ ବହୁତ, ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ, ଖାଦ୍ୟ ଖାଇବା, ମ୍ୟୁଜିକ୍ ବହୁତ ଭଲ ଭାବରେ ଶୁଣିବା, ବହୁତ ସାରା ଖୁସି ଲାଇଫ୍ରେ ସେକେଣ୍ଡ ହାଫ୍ରେ ରହିଛି। ଫାଷ୍ଟ ହାଫ୍ରେ କାର୍ଯ୍ୟର ପ୍ରେସର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସକାଳର ଉଠିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାନେ ଉଠିଲା ପରେ ଭାବିବେ କେଉଁ ମନ୍ଦିର ଯିବି, କ'ଣ ପୂଜା କରିବି, ଆଜି ଭଗବାନଙ୍କ ପାଇଁ କ'ଣ ଜିନିଷ କିଣିବି, କେଉଁଟା ଭୋଗ ଲଗେଇବି, ଗୁରୁଜୀଙ୍କ ସହିତ କଥା ହେବି, ଗୁରୁଜନଙ୍କର ଆଶୀର୍ବାଦ ନେବି, ପୂଜା, ଆଧ୍ୟାତ୍ମିକ କ୍ଷେତ୍ର, ଭଗବାନଙ୍କର ଦର୍ଶନ କରିବା, ଏସବୁ ବହୁତ ଭଲ ରହିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଖୁସି ଆସିବ, ମନ ଭିତରେ ଥିବା କଷ୍ଟ ଆପଣଙ୍କର ଦୂର ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅନେକ କାର୍ଯ୍ୟ କରିବେ ଯେଉଁଥିରେ ଖୁସି ମଧ୍ୟ ମିଳିବ, ଆନନ୍ଦ ମଧ୍ୟ ମିଳିବ। ସେକେଣ୍ଡ ହାଫ୍ରେ ଆପଣ କାର୍ଯ୍ୟରେ ବହୁତ ପରିଶ୍ରମ କରିବେ, ବିଜି ରହିଯିବେ, ଧାଁ ଧୌଡ଼ ପରିଶ୍ରମ, ରେଷ୍ଟଲେସ୍ ରହିବେ। ଟାଇମ୍ରେ ଖାଦ୍ୟ ଖାଇବା, ଟାଇମ୍ରେ ଗୋଟେ ଟାଇମ୍ ଦେଇଥିବେ ଜଣଙ୍କୁ, ସେଠିକି ଯାଇପାରିବେନି, ଆଉ ଏକ କାର୍ଯ୍ୟରେ ବହୁତ ସାରା ବିଜି ରହିଯିବେ ଆପଣ। ଫାଷ୍ଟ ହାଫ୍ ଆପଣଙ୍କର ଏତେ ମାନେ ଦିନ ସାରା ଭଲ ଅଛି। ଫାଷ୍ଟ ହାଫ୍ରେ ଆପଣ କିଛି ଗୋଟେ ବର୍ଡ଼ନ ନଥିଲା, ମାନେ ହଁ ପୂଜା କରୁଛନ୍ତି ତ 10 ମିନିଟ୍ ଜାଗାରେ 20 ମିନିଟ୍ ଲାଗିପାରେ। ଗୋଟେ ବିଷୟରେ ଆପଣ ଆଲୋଚନା କରୁଛନ୍ତି, ଆଲୋଚନାଟା ଆପଣଙ୍କର ବଢ଼ିପାରେ। ଏଇସବୁଟା ଫାଷ୍ଟ ହାଫ୍ ଆପଣଙ୍କର ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କାର୍ଯ୍ୟର ପ୍ରେସର ରହିବ, ଧାଁ ଧୌଡ଼ ପରିଶ୍ରମ, ଏଠି ଦେଖା କରିବା, ଏଇଟା କାର୍ଯ୍ୟ କରିବା, ଏଇ ଜାଗାକୁ ଯିବା, ଏଇଟା ଅଧା ଅଟକି ରହିଲା, ଆପଣ ନଗଲେ ଏଇଟା ହେବନି, ଏଇଭଳି ଭାବରେ ଆପଣଙ୍କର ସେକେଣ୍ଡ ହାଫ୍ଟା ରହିବ। କିନ୍ତୁ ଦିନ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ନା କିଛି ଖାଦ୍ୟ ଖାଇବାକୁ ଇଚ୍ଛା ହେବ, ନା କେଉଁଠି କଥା କହିବାକୁ ଇଚ୍ଛା ହେବ, ନା କେଉଁଠି ଠିକ୍ରେ ଶୋଇବାର ନିଦ ଆସିବ, ନା ଠିକ୍ରେ ବସିବାକୁ ଇଚ୍ଛା ହେବ କେଉଁଠି, ମାନେ ଅସ୍ଥିରତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅର୍ଥର ଚିନ୍ତା ଅଧିକ ବଢ଼ିବ, କୌଣସି ଜାଗାରେ ବହୁତ ବଡ଼ ଲସ୍କୁ ସାମ୍ନା କରିପାରନ୍ତି, ଯାତ୍ରା କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି। ସନ୍ତାନମାନଙ୍କୁ ନେଇ ମନରେ ଅସନ୍ତୋଷ ପ୍ରକାଶ ପାଇବ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ହେଉ ବା ଆପଣଙ୍କର କଥା ନ ମାନିଲେ ତାକୁ ନେଇକି ମନରେ ଅଶାନ୍ତି ହେଉ ବା କୌଣସି ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ହେଉ, ଏସବୁ କିଛି ଦେଖାଦେବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଏସବୁଥିରୁ ଧୀରେ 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 ଆପଣ ବାହାରି ଆସିବେ। ଆପଣ ପୂଜା ସନ୍ଧ୍ୟା ସମୟରେ ଆପଣଙ୍କର ପୂଜା ପାଠ ବହୁତ ଭଲ ରହିବ, ମନରେ ଖୁସି ବହୁତ ଆସିବ, ଆନନ୍ଦ ବହୁତ ଅଧିକ ଆସିବ, ଅପରଚ୍ୟୁନିଟି ମଧ୍ୟ ବହୁତ ଆସିବ, ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ, ସେକେଣ୍ଡ ହାଫ୍ ତାଠୁ ଡବଲ, ମାନେ you turn ଲାଇଫ୍ର ସେକେଣ୍ଡ ହାଫ୍। ଫାର୍ଷ୍ଟ ହାଫ୍ ଭଲ ନାହିଁ, ସେକେଣ୍ଡ ହାଫ୍ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ବିଶେଷ ରୂପରେ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କୌଣସି ସ୍ଥାନରେ ଆପଣ ଯାଇକି ସବୁକିଛି ଆପଣଙ୍କୁ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଜି ପିଲାର ସ୍କୁଲକୁ ଯିବେ, ନିଜ ଅଫିସକୁ ଯିବେ, ନିଜେ ସବୁ କରିବାକୁ ପଡ଼ିବ, ସବୁ ଘରୁ ବାହାରିବାକୁ ପଡ଼ିବ, ସବୁ କାର୍ଯ୍ୟ କରିବାକୁ ପଡ଼ିବ। ବାହାରିଲେ ହିଁ ସବୁ କାର୍ଯ୍ୟ ହେବ, ସୁଚାରୁ ରୂପରେ ସବୁ ସମ୍ପନ୍ନ ହେବ, ସଫଳତା ମିଳିବ, ଅପରଚ୍ୟୁନିଟି ମଧ୍ୟ ଆସିବ। ଆଉ ଯିବେ ତ ଏମିତି ଆପଣ ବାହାରକୁ ଯିବେ। ବିଜନେସ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି, ବିଜନେସ୍ରେ ବହୁତ ସକ୍ସେସ୍ ମିଳିବ ଆପଣଙ୍କୁ, ଖୁସି ଆପଣ ବହୁତ ରହିବେ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ବିଶେଷ ଭାବରେ ଯେଉଁମାନେ ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି, ଫାର୍ଷ୍ଟ ହାଫ୍ ତାଙ୍କ ପାଇଁ ବହୁତ ଭଲ ରହିଛି। ଫାର୍ଷ୍ଟ ହାଫ୍ରେ ବହୁତ ଗୁଡ଼ାଏ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେଇଯିବ। ସେକେଣ୍ଡ ହାଫ୍ ପରେ ଆପଣଙ୍କର ହଠାତ୍ ଗୋଟେ ମାଇଣ୍ଡ ଚେଞ୍ଜ ହେବ, ଡିଷ୍ଟର୍ବ ମାଇଣ୍ଡ ଆସିବ, ହେଲ୍ଥର ପ୍ରୋବ୍ଲେମ୍ ରହିବ, ଅର୍ଥର ସମସ୍ୟା ଦେଖାଦେବ, ଆପଣଙ୍କୁ ବାନ୍ଧି ହେଲା ଭଳି ଲାଗିବ, କେହି ଆପଣଙ୍କୁ ଆପଣ ଆଉ କାହା ଇସାରାରେ କାର୍ଯ୍ୟ କରିବାର ଭଳି ସିଚୁଏସନ୍ ମଧ୍ୟ ଦେଖାଦେବ। ଆପଣଙ୍କର ଫ୍ରି ଆଉ ଫ୍ରିଡ଼ମ୍ ଆପଣଙ୍କୁ ମିଳିବ ନାହିଁ, ଆପଣ ବାନ୍ଧି ହେଇଯିବେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଯୁକ୍ତିତର୍କ, ଝଗଡ଼ା, ଅଶାନ୍ତି ଠାରୁ ନିଜକୁ ଦୂରେଇ ରଖିବେ। ଯେତେ ନିଜକୁ ଫ୍ରି ଆଉ ଫ୍ରିଡ଼ମ୍ ରଖିବେ ସେତେ ଠିକ୍ ରହିବ। କାହାର ବଶରେ ରହିବା, କେହି ଆପଣଙ୍କୁ କ୍ୟାପଚର୍ କରିନେବା, କୌଣସି ଜାଗାରେ ଆପଣଙ୍କ ପ୍ରତି ଶାରୀରିକ ଏବଂ ମାନସିକ କଷ୍ଟ ମଧ୍ୟ ଦେଖାଦେଇପାରେ ଏବଂ ବହୁତ ପବନର ପ୍ରୋବ୍ଲେମ୍ ରହିଛି, କୌଣସି ଜାଗାରେ ଫସି ଯାଇପାରନ୍ତି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ମନୋଭାବ ରହିବ, ଇଚ୍ଛା ଅନୁସାରେ କାର୍ଯ୍ୟ ହେବ ନାହିଁ, କେହି ଆପଣଙ୍କୁ ଅପୋଜ କରିପାରନ୍ତି, ଯାତ୍ରା କଷ୍ଟ ରହିବ, ଶାରୀରିକ ପୀଡ଼ା ରହିବ, ହସ୍ପିଟାଲ ଯାଇପାରନ୍ତି, ମନରେ ଉଦ୍ଭଟ ଚିନ୍ତା ବହୁତ କିଛି ଆସିବ, ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି, ମିଟିଂ ସକ୍ସେସ୍ ହେବ ନାହିଁ, ବନ୍ଧୁ ଠାରୁ ଅସହଯୋଗ ମାନେ ସହଯୋଗ ମିଳିବ ନାହିଁ। ସେକେଣ୍ଡ ହାଫ୍ରେ ବିଜନେସ୍ ଉପରେ କିଛି ଫୋକସ୍ କରିବେ, କିନ୍ତୁ ଶରୀର ଅସୁସ୍ଥ ବିଗିଡ଼ି ଯାଇପାରେ। କୌଣସି ଜାଗାରେ ଆପଣଙ୍କର କଥାକୁ କେହି ଗୁରୁତ୍ୱ ନ ଦେଇପାରନ୍ତି। କୌଣସି ଏକ ଲସ୍ ବାହାର ଜାଗାରେ ହୋଇପାରେ, କୌଣସି ଏକ ଲସ୍ ବିଜନେସ୍ରେ ହୋଇପାରେ, କୌଣସି ଏକ ଲସ୍ ଶରୀରକୁ ନେଇ ମଧ୍ୟ ହୋଇଯାଇପାରେ। ବହୁତ କେୟାରଫୁଲ୍ ରଖିବେ, ନିଜ ହେଲ୍ଥର କେୟାର ଆଜି ଫାଷ୍ଟ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଯେତେ ଯେତେ କାର୍ଯ୍ୟ ସବୁ ଯେଉଁ ଭାବିଥିବେ ସେଟାର ଭଲ ହେବ। ମିଟିଂ ସବୁବେଳେ ଫାର୍ଷ୍ଟ ହାଫ୍ ଭିତରେ ରଖିବେ, ଭଲ ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମିଟିଂ ଭଲ ହେବ ନାହିଁ। ଲଭ୍ ଲାଇଫ୍ ଫାର୍ଷ୍ଟ ହାଫ୍ରେ ଭଲ ଅଛି, ସେକେଣ୍ଡ ହାଫ୍ରେ ଝଗଡ଼ା ଦେଖାଦେବ। ଫାର୍ଷ୍ଟ ହାଫ୍ରେ ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସେକେଣ୍ଡ ହାଫ୍ରେ ପାଠପଢ଼ା ପ୍ରତି ମନ ଦେବେ ନାହିଁ। ଫାର୍ଷ୍ଟ ହାଫ୍ରେ ଯାତ୍ରା ଯିବା, ଯାତ୍ରା ମାନେ କେଉଁଠି ଟ୍ରାଭେଲ୍ କରିବା, ସେଟା ଭଲ ରହିବ। ସ୍କୁଲ କଲେଜର ପାଠପଢ଼ା ଭଲ ରହିବ, ମିଟିଂ ଭଲ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ଅର୍ଥ ଆସିବ, କର୍ମକ୍ଷେତ୍ରରେ ସଫଳତା ମିଳିବ। ସେକେଣ୍ଡ ହାଫ୍ରେ ଏହାର ଅପୋଜିଟ୍ ଆସିବ। ହେଲ୍ଥ ଇସ୍ୟୁ, ଲୋନ୍ ଚିନ୍ତା ଏବଂ ଶତ୍ରୁ ବୃଦ୍ଧିର ସମ୍ଭାବନା ବହୁତ ଅଧିକ ରହିଛି। ଡେଲି ଡେଲି କାର୍ଯ୍ୟର ଯେଉଁ ରହିଥାଏ ଆପଣଙ୍କର, ସେଟା ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାସ୍ତାରେ ବୁଲୁଥିବା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ଯାତ୍ରା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେବ। ଆପଣଙ୍କର ଯାତ୍ରା ଶୁଭ ରହିବ। ଯେଉଁ କାର୍ଯ୍ୟ ପାଇଁ ଆପଣ ଯାତ୍ରା କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ର ଅତି ଉତ୍ତମ ରହିବ।
ପରିବାରରୁ ସୁଖ ଶାନ୍ତି ବହୁତ ମିଳିବ, ଖାଦ୍ୟ ବହୁତ ଭଲ ମିଳିବ, ରୋଷେଇ ବହୁତ ଭଲ ଭାବରେ କରିବେ, ଘର ସଜାଡ଼ିବେ, ଘର ପାଇଁ ଜିନିଷ ଆଣିବେ, ଜାଗା ଭୂମି ଏସବୁର ସଫଳତା ଆପଣଙ୍କୁ ମିଳିପାରେ। ଜାଗା ପସନ୍ଦ ହୋଇପାରେ, ଘର ସିଫ୍ଟ କରିପାରନ୍ତି, ଆପଣଙ୍କର ହୋମ୍ ଟାଉନକୁ ଆପଣ ଫେରିପାରନ୍ତି, ଏସବୁ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ସନ୍ତାନମାନଙ୍କର ଖୁସି ବହୁତ ଆସିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ମିଟିଂ ତ ଆହୁରି ବହୁତ ଭଲ ହେବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ କମ୍ୟୁନିକେସନରେ ବହୁତ ବିଜି ରହିବେ। ଏଇଟା କାର୍ଯ୍ୟ କରିବା, ସେଇଟା କରିବା, ସେଇଠିକି ଯିବା, ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣ କରିନେବେ। ପାଠପଢ଼ା ମଧ୍ୟମ ଧରଣ ରହିବ ଏବଂ ଭାଇ ଭଉଣୀଙ୍କ ସହିତ ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ପାଖାପାଖି ଜାଗାକୁ ଯାତ୍ରା ଶୁଭ ରହିବ, ଭାଗ୍ୟ ସାଥ ଦେବ। ସେକେଣ୍ଡ ହାଫ୍ରେ ପୂଜା ପ୍ରତି ମନରେ ସନ୍ଦେହ ସୃଷ୍ଟି ହୋଇପାରେ। କୌଣସି ଏକ କାର୍ଯ୍ୟକୁ ହଁ ନା ହଁ ନାଁରେ ଟାଇମ୍ ଚାଲିଯିବ, ସମୟ ବି ଅତିବାହିତ ହୋଇଯିବ। ଯୁକ୍ତିତର୍କ ବହୁତ ଅଧିକ ହୋଇପାରେ। ମାଙ୍କ ସହିତ ମନମାଳିନ୍ୟ ଆଦୌ ନ ହେବାଟା ଠିକ୍ ରହିବ। ବନ୍ଧୁଙ୍କ ଠାରୁ ଧୋକା ମିଳିପାରେ, ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ ଏବଂ ଘର ଭୂମିକୁ ନେଇ କିଛି ଡିସ୍ପ୍ୟୁଟ୍ ମଧ୍ୟ ବାହାରିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ପରିବାରକୁ ନେଇ କିଛି ମନରେ ଟେନସନ୍ ଲାଗିବ। ପରିବାରରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଲାଗିବ। ଖାଦ୍ୟରେ କିଛି କଷ୍ଟ ରହିଛି, ଧନପ୍ରାପ୍ତିର ସମ୍ଭାବନା ରହିଛି। ଫେସ୍ରେ କିଛି ଇନଫେକ୍ସନ୍ ହୋଇପାରେ ବା ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। କୌଣସି ଏକ ଯୁକ୍ତି ତର୍କଠାରୁ ନିଜକୁ ଯେତେ ଦୂରେଇ ରଖିବେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ବେଟର୍ ରହିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଯେଉଁମାନେ କ୍ୟାମେରା ଉପରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଫଟୋର ଷ୍ଟୁଡ଼ିଓ ଅଛି, ଯେଉଁମାନେ ଏଡ଼ିଟିଂ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ବା ଯେଉଁମାନଙ୍କର ଇଭେଣ୍ଟର କାର୍ଯ୍ୟ ଅଛି, ସଫଳତା ସେମାନଙ୍କୁ ମିଳିବ। ପାଠପଢ଼ା ଫାର୍ଷ୍ଟ ହାଫ୍ରେ ଏତେ ଭଲ ରହିବନି ପିଲାଙ୍କର, ସେକେଣ୍ଡ ହାଫ୍ଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କ ଉପରେ ଗୁରୁତ୍ୱ ଦେବେ। ଆପଣଙ୍କର ହେଲ୍ଥ କିଭଳି ଠିକ୍ ରହିବ, ଆପଣଙ୍କର କର୍ମ କେମିତି ରହିବ, ଆପଣ ରହୁଥିବା ସ୍ଥାନକୁ କେମିତି ସୁନ୍ଦର ଭାବରେ ସଜେଇବେ, ଆପଣ ଯେଉଁଟା ପିନ୍ଧିବେ ସେଇଟା କେତେ ସୁନ୍ଦର ହେଇଥିବ, ଆପଣ ଯେଉଁ ଜାଗାକୁ ଯିବେ ତାର ସେଇ ଜାଗାକୁ ଯିବା ପାଇଁ ଯେଉଁ ପ୍ରିପାରେସନ୍, ଗୋଟେ ଜାଗାରେ ମିଟିଂରେ ବସିବା ପୂର୍ବରୁ ଯେଉଁ ପ୍ରିପାରେସନ୍, ଇଣ୍ଟରଭ୍ୟୁ ଦେବାକୁ ଯିବାର ଯେଉଁ ପ୍ରିପାରେସନ୍, ସେଇ ସବୁ ଜିନିଷ ଉପରେ ଆଜି ନିଜ ଉପରେ ବହୁତ ଫୋକସ୍ କରିବେ। ସେଇ ସବୁ ଜିନିଷକୁ ବେଶୀ ଗୁରୁତ୍ୱ ଦେବେ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ର ଉତ୍ତମ ରହିଛି। ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବିଜନେସ୍ର ଅଧିକ ଲାଭବାନ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, କିନ୍ତୁ ଆପଣଙ୍କର କୌଣସି କଥାକୁ ନେଇ କିଛି ମଧ୍ୟ ଇସ୍ୟୁ ସେକେଣ୍ଡ ହାଫ୍ରେ ହୋଇପାରେ ବା କୌଣସି କଥା ଦ୍ୱାରା କୌଣସି ସମ୍ପର୍କରେ ତିକ୍ତତା, ବିଶେଷ ଭାବରେ ଆପଣଙ୍କର କ୍ଲାଇଣ୍ଟ, ଆପଣଙ୍କର କଷ୍ଟମର, ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ବିଜନେସ୍ ପାର୍ଟନର, ଏଇମାନଙ୍କ ସହିତ ଆପଣଙ୍କର କଥାବାର୍ତ୍ତାଟା ଠିକ୍ ଥିବା ଦରକାର। କମ୍ୟୁନିକେସନଟା ସାମ୍ନାସାମ୍ନି, ଫୋନ୍ରେ କିଛି ପ୍ରୋବ୍ଲେମ୍ ହେବନି, ସାମ୍ନାସାମ୍ନି କଥାବାର୍ତ୍ତାରେ ଯୁକ୍ତିତର୍କ ବଢ଼ିପାରେ। କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ସେକେଣ୍ଡ ହାଫ୍ରେ ହେଲ୍ଥ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା କାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି। ଗାଡ଼ିରେ ଯିବା ସମୟରେ ଟ୍ରେନ୍ ଯାଉଥିବ, ଆପଣ ଦୌଡ଼ିକି ଚଢ଼ିଯିବେନି, ଗାଡ଼ିଟା ଲାଗିନଥିବ, ଠିକ୍ରେ ରହିନଥିବ, ଆପଣ ଓହ୍ଲେଇ ଯିବେନି। ବସ୍ରେ, ନିଜ ଗାଡ଼ିରେ ଯିବା ସମୟରେ, ଯାତ୍ରା କରିବା ସମୟରେ ବହୁତ ଧ୍ୟାନ ରଖିବେ ନିଜ ଉପରେ। ପାଦରେ ଆଘାତ ଲାଗିପାରେ, ଜଳ ପ୍ରତି ବିପଦ ରହିଛି ଫାର୍ଷ୍ଟ ହାଫ୍ରେ। ସମ୍ମାନ ହାନି, ଶାରୀରିକ ପୀଡ଼ା, ମନରେ କଷ୍ଟ ମଧ୍ୟ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ବହୁତ କିଛି ଜିନିଷ ପରିବର୍ତ୍ତନ ହେବ। କୌଣସି ଜିନିଷର ଆପଣଙ୍କୁ ଫ୍ରି ହୋଇଯିବେ, କୌଣସି ଏକ ଟେନସନ୍ରୁ ଆପଣ ବାହାରିବେ, ମନ ଭିତରେ ଖୁସି ଆସିବ, କୌଣସି ଏକ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବଢ଼ିବ। ଯେଉଁ ଜିନିଷ ଆପଣଙ୍କୁ ଫାର୍ଷ୍ଟ ହାଫ୍ରେ ବହୁତ କିଛି କଷ୍ଟ ଦେଇଥିଲା, ମନମାଳିନ୍ୟ କୌଣସି ସମ୍ପର୍କକୁ ନେଇକି ଥିଲା, ସେକେଣ୍ଡ ହାଫ୍ରେ ଏହାର ପରିବର୍ତ୍ତନ ହେବ। ପିଲାମାନଙ୍କର ପାଠପଢ଼ା ଫାର୍ଷ୍ଟ ହାଫ୍ରେ ଏତେ ନାହିଁ, ସେକେଣ୍ଡ ହାଫ୍ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ସେମ୍, ଫାର୍ଷ୍ଟ ହାଫ୍ରେ ପ୍ରୋବ୍ଲେମ୍, ସେକେଣ୍ଡ ହାଫ୍ରେ ବହୁତ କିଛି ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ସନ୍ତାନମାନଙ୍କୁ ନେଇ ବହୁତ ଖୁସି ରହିବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ମିଟିଂ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ଆସିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ। କିନ୍ତୁ ସେକେଣ୍ଡ ହାଫ୍ରେ ଏହାର ଅପୋଜିଟ୍।
ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ଲଭ୍ ଲାଇଫ୍ର ଟେନସନ୍ ଅଧିକ ଦେଖାଦେବ। ମିଟିଂ ସକ୍ସେସ୍ ନ ହୋଇପାରେ। ଖର୍ଚ୍ଚ ଅଧିକ ରହିଛି। ବିବାଦୀୟ ପରିସ୍ଥିତି ସେକେଣ୍ଡ ହାଫ୍ରେ ରହିବ। ଫାର୍ଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ରେ ପିଲାମାନଙ୍କ ସହିତ ଯୁକ୍ତିତର୍କକୁ ଆଭଏଡ଼ କରିନେବେ, ବୁଝେଇବାକୁ ଚେଷ୍ଟା କରିବେ। ସେକେଣ୍ଡ ହାଫ୍ରେ ଲଭ୍ ଲାଇଫ୍ରେ ଦେଖା କରିବେ ନାହିଁ। ସେକେଣ୍ଡ ହାଫ୍ରେ କୌଣସି ମିଟିଂ ରଖିବେ ନାହିଁ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ସପକ୍ଷରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।